ମୋତେ କିଛି ପିଲାଙ୍କର ହ୍ୱାଟ୍ସଆପ୍ରେ ଅବିକା ମେସେଜ୍ ଆସିଲା ପିଲେ, ବହୁତ ପିଲା ମୋତେ ସ୍କ୍ରିନସଟ୍ ପଠାଇଲେ କି ସାର୍, ଗୁଗୁଲରେ ଦେଖାଉଛି ଆସନ୍ତାକାଲି +2 ରେଜଲ୍ଟ ଆସିବ। ପିଲା, ଏଇଟା 2 ଘଣ୍ଟା ପୂର୍ବରୁ ଅପଡ଼େଟ୍ ହେଇଛି, ଦେଖିପାରୁଥିବ। ମୁଁ ବି ସର୍ଚ୍ଚ କଲି +2 ରେଜଲ୍ଟ CHSE date 2025, ଦେଖିପାରୁଥିବ ଗୁଗୁଲରେ। ତ ସେଠି ଲେଖିଛି କ'ଣ ମେ 15। ଏଠି ଲେଖାଯାଇଛି PSEB board, CHSE Odisha board, RBSE ମାନେ ରାଜସ୍ଥାନ ବୋର୍ଡ଼, ଏସବୁ ରେଜଲ୍ଟ ଗୁଡ଼ାକ ଆସୁଛି ସୁନ୍। କିନ୍ତୁ ଏଇଠି ଯେଉଁ ଲେଖୁଛି ଯେ କି ମେ 15ରେ ଆସିବ ରେଜଲ୍ଟ, ଯେଉଁ ବୋର୍ଡ଼ ଗୁଡ଼ା ରହିଲା, ଯେମିତି ଏଠି CHSEB board ଆମର ଅଛି, ତ ଏଠି PSEB board ଅଛି, ଏଠି RBSE board ଅଛି, ତ କାହାର ରେଜଲ୍ଟ ମେ 15ରେ ଆସିବ? ପିଲାମାନେ ଏଇ ଜିନିଷଟାକୁ ମୋତେ ପଠେଇଲେ କି ସାର୍, କାଲି ଆସୁଛି କି +2 ରେଜଲ୍ଟ? ଗୁଗୁଲରେ କହୁଛି ଆସନ୍ତାକାଲି ମେ 15ରେ +2 ରେଜଲ୍ଟ ଆସିବ, କ୍ଲାସ୍ 12 ରେଜଲ୍ଟ ଆସିବ। ତ ଦେଖିବା, ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବା, ସତ୍ୟତା କ'ଣ ଅଛି। ଏଠି ଲେଖୁଛି ଯେ କି ଦେଖ, ତଳକୁ ଯିବା। ଏଇଟା ହେଉଛି RBSE, ହେଉଛି ରାଜସ୍ଥାନ ବୋର୍ଡ଼, ଆମର ଦରକାର ନାହିଁ। PSEB ହେଉଛି ପଞ୍ଜାବ ବୋର୍ଡ଼, ଆମର ଦରକାର ନାହିଁ। ତ ଏସବୁ ବୋର୍ଡ଼ ପରେ PSEB board, Rajasthan board ଏଠି ସବୁ ଦେଇଛି ହେଲା। ତ CHSE Odisha କାହିଁ ହେଇଛି? CHSE Odisha, CHSE Odisha 2 ଘଣ୍ଟା ପୂର୍ବରୁ ଅପଡ଼େଟ୍ କରିଥିଲା, ଯେଉଁଟାକି ଆମର ଗୁଗୁଲରେ ଶୋ କରୁଛି। ତ ଏଠି ଦେଖ, ଏଠି କିଛି ସେମିତି ଆମେ ଯଦି କହିବା, CHSE Odisha May 15 ଦେଖାଉଛି। ପିଲେ, ମୁଁ ଟିକେ ଖାଲି ଡେସ୍କଟପ୍ ସାଇଡ଼୍ କରିଦେଉଛି, କାହିଁକିନା ଏ ଯେଉଁ ଆଡ଼ଭର୍ଟାଇଜ୍ ଗୁଡ଼ା ଆସୁଛି ପ୍ରବଳ। ଓକେ, ତ CHSE Odisha ଯେଉଁଟାକି ଏଇଟା କ'ଣ ନା ଦ ଇକୋନୋମିକ୍ସ ଅଫ୍ ଟାଇମ୍ସ, ବଡ଼ ନ୍ୟୁଜ୍ ପେପରଟି ଇଏ, ଛୋଟିଆ କେଉଁ ନ୍ୟୁଜ୍ ପେପର ନୁହେଁ, ବହୁତ ବଡ଼ ନ୍ୟୁଜ୍ ପେପରଟା ଇକୋନୋମିକ୍ସ ଟାଇମ୍ସଟା ହେଲା। ସେଥିରେ କ'ଣ ଦେଉଛି ନା CHSE Odisha 2025 ରେଜଲ୍ଟ official website କଥା କହିଛି ଏଠି। ଆଉ କ'ଣ କହୁଛି ଏଠି କି କିଛି ଆଉ ସେମିତି କିଛି କହୁଛି କି ନା? ସେଠି କିଛି ଅଛି କି ଏଠି ଆଉ କିଛି ନାହିଁ। ତ ଏଠି ପଞ୍ଜାବ ବୋର୍ଡ଼ ଆଉ ରାଜସ୍ଥାନ ବୋର୍ଡ଼ ଆଉ ଓଡ଼ିଶା ବୋର୍ଡ଼, ଯେଉଁ CHSE board ରହିଲା, ଏଇ ଦୁଇଟା ବୋର୍ଡ଼ରେ ଆମର ଦେଖାଉଛି ଯେ ବା ତିନିଟା ଯେଉଁ ବୋର୍ଡ଼ର ରେଜଲ୍ଟ ଦେଖାଉଛି କ'ଣ ଯେ କି ଆମର ଆସିଯିବ ମେ କ'ଣ 25, ଯେଉଁ ମେ 15 ତାରିଖ, ମାନେ ଆସନ୍ତାକାଲି। ଗୁଗୁଲରୁ ପିଲାମାନେ ଦେଖିଲେ କି ସାର୍, ମେ 15 ତାରିଖ ରେଜଲ୍ଟ ଆସୁଛି, ଆପଣ ବି ଚେକ୍ କରନ୍ତୁ, 2 ଘଣ୍ଟା ପୂର୍ବରୁ ଅପଡ଼େଟ୍ ହେଇଛି। ତ ମୁଁ ବି ଚେକ୍ କଲି, ତ ଡିଟେଲ୍ସ ଗଲାବେଳକୁ କାହିଁ କିଛି ସେଠି ଦେଖାଉନି। ଠିକ୍ ଅଛି, ତ ଯିବା ଆଉ ଟିକେ ତଳକୁ ଦେଖିବା। ଆମେ ଗୋଟେ ଏଇଠି କ୍ଲିକ୍ କରିବା, "When was the CHSE result declare in 2025?" ତାପରେ ମାରିବା ମେ 2025, 19 ଘଣ୍ଟା ପୂର୍ବରୁ ଏଠି ଅପଡ଼େଟ୍ ଅଛି। ଏଠି ଲେଖିଛି କ'ଣ? The Council of Higher Secondary Education Odisha, that is CHSE Odisha, is already to release the CHSE Odisha 12th result 2025 soon in the month of May. ମାନେ ଏଠି ଲେଖୁଛି ମେ ମାସରେ ରିଲିଜ୍ ହେବ, ବୁଝିଲା? ତାପରେ ଦେଖିବା, ତାପରେ କ'ଣ ଅଛି ଆଉ ଗୋଟେ ୱେବସାଇଟ୍ରେ ଦେଖିବା। ଏଠି କ'ଣ ଲେଖୁଛି? ଏଠି 30% ଇ ସବଜେକ୍ଟ ପାସ୍ ଆର ଦେଖୁଛି। ଆମର ପାସ୍ ଆର ଦରକାର ନାହିଁ, ଆମର ରେଜଲ୍ଟର କେବେ ଆସିବ ଦରକାର ଅଛି। ଗୁଗଲରେ ବହୁତ ପିଲା ପୁରା ସର୍ଚ୍ଚ କଲେଣି, ବହୁତ ପିଲା ମୋତେ ଏଇଟା ଦେଲେ କି ସାର୍, ଏଇଟା ଦେଖନ୍ତୁ। ଆଉ ଗୋଟେ ଆସୁଛି ଏଠି ରେଜଲ୍ଟ 6 ଇୟର ଗୋଟେ କ'ଣ ଅପଡ଼େଟ୍ ଅଛି ଯେ କି with the CHSE concluding Odisha +2 12th examination, all stream will be announce in May. ସମସ୍ତେ ଏଠି ମେ ଲେଖିଛନ୍ତି। ଯଦି ଆରି ଉପରେ ଆମେ କ୍ଲିକ୍ କରିକି ଟିକେ ଦେଖିବା, CHSE Odisha ରେଜଲ୍ଟ ଆସୁଛି, କ'ଣ ଲେଖା ହେଉଛି? May, that is within 45 days ହେଲା। କ'ଣ ଲେଖାଯାଇଛି ବୋଲେ ଆଡ଼ଭର୍ଟାଇଜ୍ ଗୁଡ଼ା ଖାଲି ଆସୁଛି। ତ ଲେଖା ହେଉଛି କ'ଣ ରେଜଲ୍ଟ କେବେ ଆସିବ ନା ଏଠି ଲେଖୁଛି month of May, within 45 days latest the exam ହେଇଥିଲା ଯେବେ, ଆଉ 26 ମେରେ ଆସିଥିଲା। କେଉଁଟା ନା 2025 ଲେଖୁଛି ଏଠି 26 ମେ 4ଟା 30 PMରେ। କେତେ ସତ କେତେ ମିଛ ସେଇଟା କହିପାରିବାନି, ବଟ୍ ଏଇଟା ଲେଖୁଛି ଏଠି କ'ଣ ଦେଖିପାରୁଥିବ ଯେ ଏଠି ଲେଖୁଛି ଲାଷ୍ଟ ଇୟର୍ ଦ ଓଡ଼ିଶା, ମାନେ ଲାଷ୍ଟ ଇୟର୍ ଆସିଥିଲା 26 ମେ 4ଟା 30ରେ ଆସିଥିଲା, ଏଇଟା ସତ୍ୟତା। କିନ୍ତୁ 2025 କେଉଁଠି ଲେଖିଛି କି 45 ଡେଜ୍ ଭିତରେ ଆସିବାର ଥିଲା, ବଟ୍ 45 ଡେଜ୍ର ଉପରକୁ ହେଇଗଲାଣି। ଦେଖିବା 2025 ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟ ଏତିକି 3 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାଖାପାଖି ଏକ୍ଜାମ୍ ଦେଇଥିଲେ। ଜାନୁଆରୀ 2ରୁ ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ଏକ୍ସ ଏକ୍ଜାମ୍ ସବୁ ଲେଖିଛି, ବଟ୍ ରେଜଲ୍ଟ ଏଠି କିଛି ଲେଖି ନାହିଁ। ଦେଖିବା, ଆଉ ଟିକେ ତଳକୁ ଦେଖିବା। ତ କେମିତି ରେଜଲ୍ଟ ବାହାର କରିବା ତା ପ୍ରୋସେସ୍ ଲେଖିଛି, ବଟ୍ ଏ ୱେବସାଇଟ୍ରେ କାହିଁ କେଉଁଠି ଲେଖିନି ଯେ ରେଜଲ୍ଟ କାଲି ଆସୁଛି ବୋଲିକି। ତ ଦେଖିବା ଆଉ କେଉଁଠି ଅଛି ରେ ପିଲା। ଦେଖିବା ଆଉ ଗୋଟେ ୱେବସାଇଟ୍ ଜାଗରଣ ଜୋସ୍ର ଦେଖିବା, 16 ଘଣ୍ଟା ପୂର୍ବରୁ ଅପଡ଼େଟ୍ ହେଇଛି ରେ, 16 ଘଣ୍ଟା ପୂର୍ବରୁ ଅପଡ଼େଟ୍ ହେଇଛି। ପିଲାମାନେ ବହୁତ ପୁରା ଇଏ ହେଇଯାଉଛନ୍ତି କି ବ୍ୟସ୍ତତା ଭିତରେ, ସାର୍ କେବେ ଆସିବ? ଅବଭିୟସଲି ପିଲା ଜଣେ ବ୍ୟସ୍ତ ହେବା କଥା। ଏଠି କ'ଣ ଲେଖିଛି କିରେ? ଏଠି ଖାଲି ଏଗୁଡ଼ା ସବୁ ଆଡ଼ଭର୍ଟାଇଜ୍ ପ୍ରବଳ ଖାଲି ଦେଉଛନ୍ତି ନାଇଁ? ଆଉ ଛାଡ଼, ଆମର ଦେଖିବା ଏଠି ରେଜଲ୍ଟ ୱେଟିଂରେ ଅଛି। ଆମେ ରେଜଲ୍ଟଟାକୁ ଓକେ ବ୍ଲକ୍ କରିଦେବା। Okay, result check there through official ୱେବସାଇଟ୍ରେ ଅଛି। ତ ଏଇଟାରେ କିଛି ଶୋ କରୁନି, ଆକୁ ଆମେ ବ୍ୟାକ୍ କରିବା। ତାପରକୁ CHSE ଓଡ଼ିଶାରେ କିଛି ଅଛି କି ଅପଡ଼େଟ୍ କିରେ, କାଲି ଆସିବ ରେଜଲ୍ଟ ବୋଲିକି? ତ CHSE Odisha website ବି ଖୋଲି ଯାଉଛି ବୋଧେ।
ଦେଖିବା, ଆସନ୍ତାକାଲି ଗୁଗୁଲରେ ଶୋ କରୁଛି, ବଟ୍ ସେଠି ଗୁଗୁଲରେ ପଞ୍ଜାବ ବୋର୍ଡ଼ ଦେଇଛି, ସେଠି ରାଜସ୍ଥାନ ବୋର୍ଡ଼ ଦେଇଛି, ସେ ଓଡ଼ିଶା ବୋର୍ଡ଼ ବି ଦେଇଛି। ଏମିତି ନୁହେଁ ଯେ ଖାଲି ଗୁଗୁଲରେ ଦେଖାଉଛି ଓଡ଼ିଶା ବୋର୍ଡ଼ରେ ରେଜଲ୍ଟ ଆସୁଛି ଆସନ୍ତାକାଲି। କେଉଁଠି ଅଛି କି ନୋଟିସ୍? କିଛି ନୋଟିସ୍ ନାହିଁ କି ଆମର କୌଣସି ଇମ୍ପୋର୍ଟାଣ୍ଟ ଲିଙ୍କ୍ ବି ନାହିଁ ରେଜଲ୍ଟ ଆସନ୍ତାକାଲି ଆସିବ ବୋଲି। ହେଲା, ଆସନ୍ତାକାଲି ଆସିବ ବୋଲି ଏଠି କିଛି ନାହିଁ। ଯଦି ବି ଆସିବ ପିଲେ, ହଁ, ଗୁଗୁଲରେ ଶୋ କରୁଛି ବହୁତ ଗୁଡ଼ିଏ ୱେବସାଇଟ୍ରେ। ଏଠି ଗୋଟେ ଶିକ୍ଷାରେ ଗୋଟେ ୱେବସାଇଟ୍ରେ ଅପଡ଼େଟ୍ କ'ଣ ହେଇଛି 2 ଘଣ୍ଟା ଭିତରୁ, 2 ଘଣ୍ଟା ପୂର୍ବରୁ ଓଡ଼ିଶା 12 ରେଜଲ୍ଟ 2025 ସର୍ଟଲି ଓଡ଼ିଶା ରେଜଲ୍ଟ ଚେକ୍ ହେଉଛି। ଦେଖିବା ଆରି ଉପରେ କ୍ଲିକ୍ କରିକି କ'ଣ ହେଉଛି। ଏଠି କ'ଣ ଡିଟେଲ୍ସ ଦେଇଛି ରେ ପିଲେ? CHSE Odisha Higher Secondary Education will soon release the result। ମାନେ ଖାଲି will ସୁନ୍, ମାନେ ସମସ୍ତେ କହୁଛନ୍ତି ବହୁତ ପାଖାପାଖି ରେଜଲ୍ଟ ଆସିବ, ବହୁତ ଶୀଘ୍ର ରେଜଲ୍ଟ ଆସୁଛି ପିଲେ। ତ ଆଉ କିଛି ଏଠି ଅପଡ଼େଟ୍ ନାହିଁ। ଦେଖିବା ଆଉ କେଉଁଠି ଅଛି। ଟାଇମ୍ସ ଦ ଇଣ୍ଡିଆନ୍ ଏକ୍ସପ୍ରେସରେ କ'ଣ ଲେଖିଛି? ଇଣ୍ଡିଆନ୍ ଏକ୍ସପ୍ରେସରେ ଲେଖୁଛି କ'ଣ ଆସିବ, କେବେ ଆସିବ? 45 ଦିନ ଭିତରେ ଆସୁଛି 12th ରେଜଲ୍ଟ, ଆଉ କିଛି ଦେଇନି। ଏଇଟା ବି ମେ 28 ତାରିଖ ଏପ୍ରିଲରେ ଅପଡ଼େଟ୍ ହେଇଥିଲା କି ଦରକାର ନାହିଁ। ଦେଖିବା, 3 ଘଣ୍ଟା ପୂର୍ବରୁ ଶିକ୍ଷାରେ ଗୋଟେ ଅପଡ଼େଟ୍ ହେଇଛି କି ରେଜଲ୍ଟ will be କ'ଣ, will be out any time soon, ମାନେ କୌଣସି ସମୟରେ। ଆଗେ ଲେଖୁଥିଲେ କମିଂ ସୁନ୍, ବଟ୍ ଏବେ ଲେଖା ହେଉଛି କ'ଣ ଆଉଟ୍ ଏନି ଟାଇମ୍, ମାନେ କୌଣସି ସମୟରେ ଆସିପାରେ। ବୁଝିଲା? ଏଇଟା ବି 17 ଘଣ୍ଟା ପୂର୍ବରୁ ଅଛି। ଦେଖ, ଏଠି ଗୋଟେ ଏକ୍ଜାମ୍ ସରକାରୀ ରେଜଲ୍ଟ ଇନଫର୍ମ ଦେଉଛି। ଏଠି ଗୋଟେ ରେଜଲ୍ଟ ଦେଇଛି 15 ମେରେ ଆସିବ। ଏଠି ବି ଗୋଟେ ଦେଖାଉଛି 15 ମେରେ ଆସିବ, ଯେଉଁଟାକି ସିଏ ଯେମିତି କହିଲି କି ପିଲେ, କିଛି ୱେବସାଇଟ୍ ଦେଖାଉଛି 15 ମେ, କିଛି ୱେବସାଇଟ୍ ଦେଖାଉଛି CHSE ରେଜଲ୍ଟ ଆମର ଆସିବ ଆଟ୍ ଏ କୌଣସି ଟାଇମ୍ରେ ଆସିପାରେ। ବହୁତ ଗୁଡ଼ିଏ ୱେବସାଇଟ୍ ଦେଖାଉଛି ମାନେ କ'ଣ କୌଣସି ଟାଇମ୍ରେ ନ୍ୟୁ ରେଜଲ୍ଟ ଆସିବେ, କାହିଁକିନା CBSE ପିଲାଙ୍କର ଡିଜି ଲକର୍ରେ ତା ପୂର୍ବ ଦିନ ଶୋ କରିଦେଇଥିଲା। ଯଦି କାଲି ଆମର ରେଜଲ୍ଟ ଆସିବ, ତାହେଲେ ଆମର ନିହାତି ଡିଜି ଲକର୍ରେ କାଲି ଶୋ କରିବ କି ଡିଜି ଲକର୍ ଦେଖିବା, କାହିଁକିନା CBSE ପିଲାଙ୍କର ଡିଜି ଲକର୍ରେ ବି ଆସନ୍ତା ରେଜଲ୍ଟ ଯେଉଁଦିନ ବାହାରିବାର ଥିଲା ତା ପୂର୍ବ ଦିନ ଦେଖେଇଥିଲା। ଏଠି ସେଣ୍ଟ୍ରାଲ ବୋର୍ଡ଼ ଏଜୁକେସନ୍ ଆଭେଲେବୁଲ୍ ହୋଇଯାଇଛି, ଏଠି ସେଇ ସୁନ୍ ଦେଖେଇଛି। ଆମର ଏଠି କାହିଁ କେଉଁଠି CHSE board ଦେଇଛି, ତାମିଲନାଡ଼ୁ board, CISA board, UPSC, CBSE coming soon ତ ଅଲରେଡ଼ି ବାହାରି ଯାଇଛି, BSE Odisha ଆମର ତ ବାହାରି ଯାଇଛି। ଆମର ଏଠି କାହିଁ CHSE ଦେଖାଉନି ପିଲେ? ତ ଏଠି ବି ଆମର ଡିଜି ଲକର୍ରେ ବି କୌଣସି CHSE କଥା ଦେଖାଉନାହିଁ। ବୁଝିଗଲା? ତା ମାନେ ରେଜଲ୍ଟ କାଲି ଆସିବା ନେଇକି ସମ୍ଭାବନା ବହୁତ କମ୍ ରହୁଛି। ତ ରେଜଲ୍ଟ ଯଦି ବି କାଲି ଆସିବ, ଆଜି ରାତି 8ଟାରୁ 9ଟା ଭିତରେ ଅପେକ୍ଷା କରିବା, 9ଟା ଆଗେ କୌଣସି ଅପଡ଼େଟ୍ ମିଳିଯାଇପାରେ ଯଦି ରେଜଲ୍ଟ ଆଜି ଆସିବ। ଯଦି ରେଜଲ୍ଟ ଆଜି ଆସିବନି, ତ ଆଜି କୌଣସି ଅପଡ଼େଟ୍ ଆସିବନି। ଯେତିକି ଏକ୍ସପେକ୍ଟେଡ଼ ଅଛି, ଯଦି ଆଜି ରାତି ଭିତରେ କିଛି ଡିକ୍ଲାରେସନ୍ କରାଗଲା, କାଲି ରେଜଲ୍ଟ ଆସିବ। Okay, thank you.